ସାଙ୍ଗମାନେ, ସତରେ ପ୍ରକୃତି କେତେ ସୁନ୍ଦର! ଆଜି ଏତେ ସୁନ୍ଦର ଲାଗୁଛି ସ୍ୱର୍ଗକୁ ଅନାଇଲେ। ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଦେଖନ୍ତୁ, ପ୍ରକୃତରେ କେତେ ନିଆରା ଲାଗୁଛି। ପ୍ରକୃତି ସହିତ ନିଜକୁ ମିଶାଇ ଦେବା ପାଇଁ ମନ ବାର ବାର ଚାହେଁ। ପ୍ରକୃତିର ଏ ସୌନ୍ଦର୍ଯ୍ୟକୁ ଦେଖି ମନ ଭିତରେ ଗୋଟେ ପୁଲକ ଭରିଯାଏ। ସତରେ ଏ ପ୍ରକୃତି କେତେ ସୁନ୍ଦର, ଆଉ ସେ ସୁନ୍ଦର ପ୍ରକୃତି ଭିତରେ ଆମମାନଙ୍କୁ ସେ ସ୍ଥାନ ଦେଇଛି। ୟାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ ଯେ? ପ୍ରକୃତିର ମନଲୋଭା ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଏସବୁ ଆନନ୍ଦ ଦିଏ କି ନାହିଁ, ତା ବି ଜଣାଇବେ। ମୋତେ ତ ବହୁତ ଖୁସି ଲାଗୁଛି। ଏ ସନ୍ଧ୍ୟା ମୋତେ ଯେମିତି ଗୋଟେ ନୂଆ ଦିଗ ଦେଖାଉଛି, ନୂଆ ଦାଗ ଦେଖାଉଛି ମୋ ଭିତରେ, ଯେ ନୂଆ ରାସ୍ତାଟିଏ ଦେଖାଉଛି ଯେ ଜୀବନ ପ୍ରକୃତରେ କେତେବେଳେ କ'ଣ ଉପହାର ଦିଏ, ତାହା ଆମେ କେହି ବି ଜାଣନ୍ତି ନାହିଁ। ତେଣୁ କେବେ ବି ନିଜ ଭିତରେ ଅବସୋସ ରଖନ୍ତୁ ନାହିଁ, ନିଜକୁ ସଜାଡ଼ି ନିଅନ୍ତୁ, ଅନ୍ୟର ହିତ ପାଇଁ କିଛି ବି ହେଲେ କରନ୍ତୁ, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଏଇ ତ ଜୀବନ। ଆମେ ଗଲା ପରେ ହୁଏତ କେହି ଜଣେ କହୁ, କେହି ଜଣେ ଥିଲା, ଏମିତି କିଛି ଭଲ କାମ କରିଦେଇଗଲା। ଅନ୍ୟମାନଙ୍କର ଅନିଷ୍ଟ କରିକିରି କେହି ବି କିଛି ଯଶ ଖ୍ୟାତି କରିନାହାନ୍ତି ବା ରଚନା କରିନାହାନ୍ତି। ସତରେ ବହୁତ ସୁନ୍ଦର ଲାଗୁଛି ଆଜିର ଏ ଦୃଶ୍ୟ, ମନୋରମ ଦୃଶ୍ୟ ପୁରାପୁରି। ମୋତେ ବହୁତ ଆନନ୍ଦ ଦେଲା ଆଉ ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଭଲରେ ଥିବେ। ଜୀବନ ଏକ ମହୋଦଧି, ସେ ମହୋଦଧିରେ କେତେବେଳେ ସୁଖର ଲହଡ଼ି ଆସିବ ତ ପୁଣି କେତେବେଳେ ଦୁଃଖର ଲହଡ଼ି ଆସିବ। ତେଣୁ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ଯେଉଁ ଲହଡ଼ି ଆସୁଛି, ସେ ଲହଡ଼ିକୁ ଉପଭୋଗ କରନ୍ତୁ। ଜୀବନ ନିଶ୍ଚୟ ସୁନ୍ଦର ଲାଗିବ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ନିଶ୍ଚୟ ଖୁସିରେ ଥିବେ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ।